ବୁଲଡୋଜର୍ ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ ପ୍ରଚଣ୍ଡ ପ୍ରହାର। ଜଣେ ବ୍ୟକ୍ତି କୌଣସି ଅପରାଧରେ ସଂପୃକ୍ତ ହେଲେ କାହିଁକି ତାର ଘର ଭଙ୍ଗାଯିବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି ବେଳେ ଏଭଳି କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଦିଲ୍ଲୀର ଜାହାଙ୍ଗୀରପୁର ଅଞ୍ଚଳର ଏକ ଘଟଣାର ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଦେଇଛନ୍ତି ଏଭଳି ଏକ ମନ୍ତବ୍ୟ। କିଛିଦିନ ତଳେ ଦିଲ୍ଲୀର ଜାହାଙ୍ଗୀରପୁରର ଅଞ୍ଚଳରେ ଅନେକ ଘର ଭଙ୍ଗାଯାଇଥିଲା। ଏପରିକି ଭଡ଼ା ଦିଆଯାଇଥିବା କିଛି ଘରକୁ ବି ଭଙ୍ଗାଯାଇଥିଲା। ଘରର ମାଲିକ କିମ୍ବା ଭଡ଼ାରେ ଥିବା ବ୍ୟକ୍ତି କିଛି ଅପରାଧ କରିଥିବାରୁ ସେ ଘର ସବୁ ଭାଙ୍ଗିଥିଲା ପ୍ରଶାସନ। ଏହା ବିରୋଧରେ ସୁପ୍ରିମକୋର୍ଟରେ କରାଯାଇଥିଲା ଆବେଦନ। କୌଣସି ଅଭିଯୁକ୍ତର ଘର କାହିଁକି ଭଙ୍ଗାଯିବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀଙ୍କର ଓକିଲ ସୁପ୍ରିମକୋର୍ଟଙ୍କଠାରୁ ଆଶ୍ୱାସନା ମାଗିଛନ୍ତି, ଏହା ବନ୍ଦ ହେଉ। ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, କିଏ ଅପରାଧ କଲେ ତାର ଘର ଭଙ୍ଗାଯାଏ ନାହିଁ, ବରଂ ବେଆଇନ ଭାବରେ ନିର୍ମାଣ ହୋଇଥିଲେ ଘର ଭଙ୍ଗାଯାଇଥାଏ। ଏହାର ଉତ୍ତରରେ ସୁପ୍ରିମକୋର୍ଟ କହିଛନ୍ତି, ତାହେଲେ ଆମେ ଗାଇଡଲାଇନ୍ ଜାରି କରିବୁ। କୋର୍ଟ କହିଥିଲେ, ପ୍ରଥମେ ନୋଟିସ୍ ଦିଅନ୍ତୁ, ଏହାର ଉତ୍ତର ରଖିବାକୁ ସମୟ ଦିଆଯାଉ, ଆଇନଗତ ବ୍ୟବସ୍ଥାରେ ସମାଧାନ ପାଇଁ ଚେଷ୍ଟା କରାଯାଉ। ଯଦି ତା ହୋଇନପାରିବ ତାହେଲେ ଘର ଭଙ୍ଗାଯାଉ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ସମାଧାନ ପାଇଁ ଉଭୟ ପକ୍ଷଙ୍କୁ ପ୍ରସ୍ତାବ ମଗାଯାଇଛି। କିଛି ବର୍ଷ ହେଲା ଅଭିଯୁକ୍ତଙ୍କ ଘରକୁ ପ୍ରଶାସନ ଭାଙ୍ଗିଦେବା ଏକ ଟ୍ରେଣ୍ଡରେ ପରିଣତ ହେଲାଣି। ଉତ୍ତରପ୍ରଦେଶରୁ ଏହା ଆରମ୍ଭ ହୋଇଥିଲା। ସେଥିପାଇଁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବୁଲଡୋଜର ବାବା ବୋଲି ତାଙ୍କର ପ୍ରଶଂସକ କହିଥାନ୍ତି। ଉତ୍ତରପ୍ରଦେଶ ପରେ ଏହା ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଛି। ଏପରିକି କିଛିଦିନ ତଳେ ଝାରସୁଗୁଡ଼ାର ଏକ ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ଅଭିଯୁକ୍ତର ଘର, ଦୋକାନ ପ୍ରଭୃତି ଭଙ୍ଗାଯାଇଥିଲା। ଏବେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ପରେ ଏଥିରେ ରୋକ ଲାଗିପାରେ।